ଜୟ ଜଗନ୍ନାଥ ଫ୍ରେଣ୍ଡ, ପୁଣି ଥରେ ଆପଣଙ୍କୁ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ଆଜି ଜାଣିଛନ୍ତି ଯେମିତିକା 8 ତାରିଖ, 8 ତାରିଖରେ ମୋବାଇଲ ଆଣିବାର ଥିଲା। ତ କ'ଣ ହେଲା କି ମୋବାଇଲ ଆଣି ନାହିଁ, କ'ଣ ପ୍ରୋବ୍ଲେମ୍ ହେଲା, ତା ସବୁ ଆମେ ଆଜି ଏଇ ଭିଡ଼ିଓ ଡିସ୍କସନ୍ କରିବା। ତ ମା ବର୍ତ୍ତମାନ ରୋଷେଇ କରୁଛି। ଟାଇମ୍ ବର୍ତ୍ତମାନ ଜାଣିଛନ୍ତି କେତେ ହେଲା? 2:30 ପାଖାପାଖି। ଆଜି ବହୁତ ସାରା କଥା ଅଛି, କିନ୍ତୁ ସର୍ଟ ଭିଡ଼ିଓରେ। ମା ଟିକେ ହାଇ ଟିକେ କହିଦେ।
ହାଏ ସାଙ୍ଗମାନେ।
ଏପଟେ ଟିକେ ଚାହିଁକି କହ ତାଙ୍କୁ।
ହାଏ ସାଙ୍ଗମାନେ।
ଆଜି ଖାଇବା କିସ ହେଇଛି?
ଏ ଡାଲମା କରୁଛି, କଲରା ଆଳୁ ଭାଜିଛି।
ହଉ, ମତେ ଶୀଘ୍ର ଖାଇତେ ଦିଅ, 2:30 ହେଲାଣି। ତ ଯେମିତି ଆପଣମାନେ ଜାଣିଛନ୍ତି, ଲକଡାଉନ ନା ସରି, 9ଟା ବେଳକୁ ସବୁ ଦୋକାନପତ୍ର ବନ୍ଦ ହେଇଯାଉଛି। ତ ସେଥିଲାଗି ବହୁତ ଗୋଟେ ପ୍ରୋବ୍ଲେମ୍ ସମସ୍ୟାରେ ମୁଁ ସମ୍ମୁଖୀନ ହେଇଯାଇଛି। ତ କ'ଣ ହେଇଛି, ତ ଆପଣମାନେ ଜାଣିଛନ୍ତି ଯେମିତି ମୋର ଗୋଟେ ଛୋଟ ଦୋକାନ ଅଛି। ତ ସେଇ ଛୋଟ ଦୋକାନଟା ଚାଲିଥାଏ, ଠିକ୍ଠାକ୍ ମୋର ଚାଲିଥାଏ, ବାସ୍ ଭଗବାନଙ୍କ କୃପାରୁ। କିନ୍ତୁ ଏଇ ଲକଡାଉନ କରୋନା ଏମିତିଆ କଲା, ତ ମୋ ଫ୍ୟାମିଲି ଉପରେ ଇଫେକ୍ଟ ପଡ଼ିଲା। ତ ଫ୍ୟାମିଲି ଉପରେ ଇଫେକ୍ଟ ମାନେ ଡାଇରେକ୍ଟ ଇଫେକ୍ଟ ପଡ଼ିନାହିଁ। ତ ଦେଖନ୍ତୁ, ଦୋକାନଟା ଚାଲିଥିଲା ବୋଲି ଘରେ ଆମର ସବୁ ଠିକ୍ଠାକ୍ ଥିଲା। ମୁଁ ଆପଣଙ୍କୁ ଯେମିତିଆ କହିଲି, ମୋବାଇଲ ବି ଆଣିବି, ଇଏ କରିବି, ମୋର ବହୁତ ଗୁଡ଼ା କିସ୍ତି ବି ମାନେ ଲୋନ୍ ଚାଲିଥିଲା, ବ୍ୟାଙ୍କ ଲୋନ୍, ତ ଦୋକାନ ଦେଇକି ଚାଲିଥିଲା। କିନ୍ତୁ ବର୍ତ୍ତମାନ 9ଟା ବେଳକୁ ଦୋକାନ ବନ୍ଦ। ହଉ, ତାହା ବି ଠିକ୍ ଥିଲା। ତାପରେ ହେଉଛି ମୁଁ ଯେଉଁଠି ଦୋକାନ କରୁଛି, ତ ମ୍ୟାକ୍ସିମମ୍ ଲୋକ ଜାଣିଥିବେ ଯେଉଁମାନେ ବାଲେଶ୍ୱରରୁ ବିଲଙ୍ଗ କରନ୍ତି, FM college ପାଖରେ, ଯେଉଁଟା ଆମ ବାଲେଶ୍ୱର ସବୁଠୁ ବଡ଼ କଲେଜ କହିବାକୁ ଗଲେ, ସେ କଲେଜ ପାଖରେ ଦୋକାନ ଚାଲିଥିଲା, ସବୁ ଠିକ୍ଠାକ୍ ଥିଲା। କିନ୍ତୁ 10 ତାରିଖଠୁ ଦୋକାନ ନା କଲେଜ ହଷ୍ଟେଲ ସବୁ ବନ୍ଦ। ତ ଖାଇବ କିଏ? ସେଇଟା ବହୁତ ମନ ଦୁଃଖ ହେଉଛି। ତ ତାପରେ ପୁଣି 10, ହଉ, ସେ ବି ବନ୍ଦ ହେଲା। ପୁଣି ଶୁଣିବାକୁ ମିଳୁଛି 6ଟା ବେଳକୁ ଦୋକାନ ବନ୍ଦ। ତ ଯେକୌଣସି ଆଇଟମ୍ ଗୋଟେ କୁହନ୍ତୁ, ମୋର ଗୋଟେ କେବଳ 4ଟା ବେଳେ ମୁଁ ଦୋକାନ ଖୋଲେ। ତ ଦୋକାନ ଖୋଲିକି 4ଟାରୁ 6ଟା ଭିତରେ ତ ଦୋକାନ ସଜେଇ ସଜେଇ ଟାଇମ୍ ପଳେଇବ।
ଆସ ଆସ। ଖାଇବା ଆସ, ଟାଇମ୍ ହେଲା।
ହଉ, ଚାଲ ଚାଲ। ତ ଦୋକାନ ସଜେଇବାକୁ ଟାଇମ୍ ପଳେଇବ। ତ କେତେବେଳେ ସେଲିଂ କରିବି, କ'ଣ କରିବି, ତ ସେଥିଲାଗି ଟିକେ ମାଇଣ୍ଡ ଟିକେ ଚିନ୍ତାରେ ରହିଛି। ତ ମୋବାଇଲ ଆଣିବା ପାଇଁ ଟିକେ ଡେରି ହେଉଛି, କିନ୍ତୁ ମୁଁ ଟ୍ରାଏ କରୁଛି ଯେକୌଣସି ଯାହା ହେଲେ ଗୋଟେ ବ୍ୟବସ୍ଥା କରିବା ପାଇଁ। ତ ମୋବାଇଲ ଆଣିବାର ବହୁତ ଇଚ୍ଛା ଥିଲା, କିନ୍ତୁ ତାହା ବି ହେଇପାରିଲାନି। ଘରେ ପୁଣି ପ୍ରୋବ୍ଲେମ୍ ଏବେ ଯେ ଲୋନ୍ ପଇସା ମୁଁ କେମିତିକା ଚୁକ୍ତି କରିବି? ତ ବ୍ୟାଙ୍କ ବାଲା ତ ଲୋନ୍ ଛାଡ଼ିବେନି ନା। ତାପରେ ମୋବାଇଲ ବି ଆଣିବି, ତ ଆପଣମାନଙ୍କୁ କହିଦେଉଛି, ମୁଁ EMIରେ ଆଣିବି। ତ 50,000 ଟଙ୍କା ମୋ ପାଇଁ ବହୁତ ବଡ଼। ମୋ ପାଇଁ କ'ଣ, ଯେକୌଣସି ଗୋଟେ ମିଡ଼ିଲ୍ କାଷ୍ଟ, ଯେଉଁମାନେ ମିଡ଼ିଲ୍ ଷ୍ଟାଣ୍ଡାର୍ଡ଼ରୁ ବିଲଙ୍ଗ କରନ୍ତି, ତ ତାଙ୍କ ପାଇଁ ବହୁତ ବଡ଼। ତ ମୋର ସଉକ ନିହାତି ଯେ ମୁଁ 50,000 ଟଙ୍କା ମୋବାଇଲ ଧରିବା ପାଇଁ, ବାସ୍ ଭିଡ଼ିଓ କ୍ୱାଲିଟି ଆଣିବା ପାଇଁ, ତାପରେ ଆପଣଙ୍କୁ ଦେଖି ମାନେ ଭଲ ଲାଗିବ ଭିଡ଼ିଓ ଦେଖିବା ପାଇଁ, ତ ସେଥିଲାଗି ମୁଁ ଆଣୁଛି। ନହେଲେ ମୋର କୌଣସି ସଉକ ଇରାଦାରେ ମୁଁ ଆଣୁନି କି କାହାକି ଦେଖିବା ଇରାଦାରେ ମୁଁ ଆଣୁନି। ମୋ ପାଇଁ 5ରୁ 10,000 ଟଙ୍କା ମୋବାଇଲ ବହୁତ ଭଲ। ତ ଦେଖିବା, ଟ୍ରାଏ କରୁଛି କ'ଣ କ'ଣ ହୋଇପାରୁଛି। 12 ତାରିଖ ଭିତରେ ମୋବାଇଲ ଆସିଯିବ। ତ ଯଦି ବି ମୋବାଇଲ ଆସିବ, ତ ଆପଣମାନେ ତ ଭ୍ଲଗ୍ ଦେଖିବେ। ତ ସେଇ ଟେନସନ୍ରେ ଟିକେ ରହିଲା ବେଳକୁ ପୁଣି ଗୀତା ଛୁଆ ଦେହ ଖରାପ, ଏସବୁ ଟେନସନ୍ ରହିଲା ବେଳକୁ ମାନେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଉନି। ତ 2 ଦିନ ହେଲା ଭିଡ଼ିଓ ଆସୁନଥିଲା, ଏଇସବୁ ପ୍ରୋବ୍ଲେମ୍। ତାପରେ ଦେଖନ୍ତୁ, 6ଟା ବେଳକୁ ଯଦି 9ଟା ବେଳକୁ ଦୋକାନ ବନ୍ଦ ହେଉଛି, ସକାଳୁ ଗୀତା ହେରିକା ନାହାନ୍ତି, ସକାଳୁ ମାର୍କେଟିଂ ଇଏ ସିଏ ଆସିକି କରିକି ଏଠି ପେଷ୍ଟ ମେଷ୍ଟ କଲା ବେଳକୁ ଆଉ ଭ୍ଲଗ୍ ବନେଇବା ପାଇଁ ସମୟ ହେଉନି। ପୁଣି ଏଡ଼ିଟିଂ ଅଛି, ଅପଲୋଡ଼ିଂ ଅଛି, ବହୁତ କାମ। ଯେଉଁମାନେ ଭ୍ଲଗିଂ ଲାଇନ୍ରେ ଅଛନ୍ତି ସେଇମାନେ ଜାଣିଛନ୍ତି, ନହେଲେ ତ ଯେଉଁମାନେ ଦେଖିବା ଲୋକ ତ କହିଦିଅନ୍ତି, କ'ଣ ଭିଡ଼ିଓ କରୁଛି, ଇଏ କରୁଛି, ଦେଖିବାନି, ସ୍କିପ୍ କରିତେ ଚାଲ। ଯେଉଁମାନେ କଷ୍ଟ କରୁଛନ୍ତି ସେଇମାନେ ହିଁ ଜାଣିଛନ୍ତି। ତ ଆଶା କରୁଛି ମୋର ଗୋଟେ ଏଇଟା ଗୋଟେ ମାନେ ଆପଣଙ୍କ ସହିତ ସେୟାର କରିବାର ଥିଲା। ଆପଣଙ୍କ ସପୋର୍ଟ ନିହାତି ଦରକାର, ନହେଲେ ଆମେ କଦାପି ମାନେ ମୁଁ କାନ୍ଦୁ ନାହିଁ, ମୋ ଆଖି ଆକ୍ଚୁଆଲି ନାଲ ହେଇଛି। ମୁଁ ବର୍ତ୍ତମାନ ମାନେ ଦୋକାନ ଯିବି, ତ ସେଥିଲାଗି ରେଡ଼ି ହେଉଥିଲି। ତ ମୋତେ ଲାଗିଲା ଯେ ମୁଁ ଆପଣଙ୍କ ସହିତ ଟିକେ ସେୟାର କରିଦେଲେ କିଛିଟା ମନର ହାଲକା ମାନେ ଦୁଃଖଟା ଟିକେ ଦୂରେଇ ଯିବ, ମନଟା ହାଲକା ଲାଗିବ। ତ ବାସ୍ ଆପଣଙ୍କ ସପୋର୍ଟ ଏଇ ଟାଇପ୍ରେ ଥାଉ। ତ ଆଶା କରୁଛି ଯେଉଁମାନଙ୍କୁ ଯଦି ମୋ କଥାଟା ହୃଦୟକୁ ଛୁଇଁଛି, ତ ପ୍ଲିଜ୍ ସେୟାର କରିଦିଅନ୍ତୁ।
ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବ। କଥା କହିବା ପାଇଁ ଆଗ ଭଳିଆ ମାନେ ସେ ଟାଇପ୍ର ମାଇଣ୍ଡ ସେଟଅପ୍ ନାହିଁ। ଜାଣିଛନ୍ତି ତ, ସବୁ ଜାଗାରେ ପଇସା ହିଁ ଦରକାର। ସେ ପଇସାଟା ମୋର ସବୁ ଠିକ୍ ଠାକ୍ ଥିଲା, କିନ୍ତୁ ଯାହା ହଉ, କରୋନା ବହୁତ ବେକାର କରିଦେଲା। ତ ଯଦି ଭିଡ଼ିଓଟି ଆପଣଙ୍କୁ ଯଦି ହୃଦୟକୁ ଛୁଇଁଛି, ତ ପ୍ଲିଜ୍ ସେୟାର କରିଦିଅନ୍ତୁ। ଆପଣଙ୍କ ଭାଇକୁ ଟିକେ ସପୋର୍ଟ ଦରକାର, ଆଉ ସପୋର୍ଟ ହେଲେ ମୁଁ ଭଲ ଭଲ ଭିଡ଼ିଓ ବହୁତ ଆଣିବି। ତ ଗରିବ ଭାଇକି ଟିକେ ପ୍ଲିଜ୍ ଆପଣଙ୍କ ସପୋର୍ଟ ଦରକାର। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆସନ୍ତାକାଲି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖା ହବ। ବାଏ ବାଏ ବାଏ। କାହିଁକି ନା 3ଟା ପାଖାପାଖି ହେଲାଣି। 3ଟାରୁ 9ଟା ସଜେଇ ସଜେଇ 5ଟା ହେଇଯିବ। ତ ଆଉ ଯେଉଁମାନେ ମୋ ବାଲେଶ୍ୱରରୁ ଦେଖୁଛନ୍ତି, ଆସିକି ଶୀଘ୍ର ଦୋକାନ ପାଖରେ ଖାଇ ଯାଆନ୍ତୁ, ସପୋର୍ଟ ଦରକାର। ମା, ଟିକେ ବାଏ କହିଦେ। ମା ଖାଇବାରେ ବ୍ୟସ୍ତ ହେଇଗଲାଣି। ହାଏ ନୁହେଁ, ବାଏ। ତ ବାଏ।